ବିଜୟ କୁମାର ସ୍ୱାଇଁ, ସୋଲର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଭତ୍ତା ବଣ୍ଟନ କରାହେଉଛି ଚାରିଗୋଟି ପଞ୍ଚାୟତକୁ ନେଇ, ଯେଉଁମାନେ ଅପେକ୍ଷାରେ ଥିଲେ, ବୃଦ୍ଧ, କିଛି ବିଧବା ତଥା ଆମର ଦିବ୍ୟାଙ୍ଗ ଲୋକ, ସେମାନେ ଭତ୍ତାରୁ ବଞ୍ଚିତ ଥିଲେ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ଆଗ ଅପେକ୍ଷା ଅଧିକ ଭତ୍ତା ଦେଇଛନ୍ତି। ଏମାନେ ପାଇଲେ ଉପକୃତ ହେବେ ତଥା ତାଙ୍କର ପରିବାର ଭରଣ ପୋଷଣ ହେବ।
ଦୀର୍ଘ ବର୍ଷ ହେଲା, ଦୀର୍ଘ ଦେଢ଼ ବର୍ଷ ହେଲା ଲୋକଙ୍କର ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଲେ କି ହ୍ୟାଣ୍ଡିକ୍ୟାପ୍ ରହିଲେ, ତାଙ୍କର ଭତ୍ତା ହେଇପାରୁନଥିଲା। ତେଣୁକରି ଆମ ପାଇଁ ସୌଭାଗ୍ୟର କଥା, ଆଜି ଆମର ଛତିଆ, ଚମ୍ପାପୁର, ନେଳିଆ ଏବଂ ସୋଲର ଚାରିଟି ପଞ୍ଚାୟତର ଭତ୍ତା ବଣ୍ଟନ କରାଯିବ। ଆଜି ଆମର ମାନ୍ୟବର ବିଧାୟକ ନିଜ ହାତରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନଥିଲେ, ସେମାନଙ୍କୁ ନିଜ ହାତରେ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ସେଥିରେ ମଧୁବାବୁ ପେନ୍ସନ୍ ଯୋଜନାରେ, ଯାହାକି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ 4,32,000 ହିତାଧିକାରୀଙ୍କୁ ସାରା ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବଡ଼ଚଣାରେ 4000 ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆମର ଏଇ ଜୋନ୍ର ଚାରିଗୋଟି ପଞ୍ଚାୟତର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, 470 ଲୋକଙ୍କର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆଜି ଏଠି ଅଛି ଏବଂ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ବୃଦ୍ଧ ବୃଦ୍ଧି ଏବଂ ଯେଉଁମାନେ ବିଧବା ଅଛନ୍ତି, ବିକଳାଙ୍ଗ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆଜିର ଏହି ଅବସରରେ ଆମେ ସ୍ୱାଗତ କରୁଛୁ ଏବଂ ନବୀନ ପଟ୍ଟନାୟକ ଏ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ ଯୋଜନା, ଏଥିରେ ସମସ୍ତେ ସୁଫଳ ପାଇବେ, ସମସ୍ତଙ୍କର ଉପକାର ହେଉଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ ଯେ ଏଇଭଳି ଯୋଜନା ବୁଢ଼ାବୁଢ଼ୀଙ୍କ ପାଇଁ ଯେଉଁ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ଯେଉଁମାନେ ବଞ୍ଚିତ ହେଉଥିଲେ, ତାହାକୁ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜସ୍ୱ ନିଜର ଯୋଜନାରେ ରାଜ୍ୟ ସରକାର ଏ କରିଛନ୍ତି। ନିଶ୍ଚିତ ରୂପେ ସାଧୁବାଦ ଏବଂ ନିଶ୍ଚିତ ରୂପେ ଗୋଟେ ଉଚିତ ପଦକ୍ଷେପ ସାଧାରଣ ଲୋକଙ୍କ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇତି ଅବସରରେ ଧନ୍ୟବାଦ ଜଣାଇବି।
ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ଓଡ଼ିଶାବାସୀକି ମୋର ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଯୋଜନା ଉପରେ ଯୋଜନା ଯେଉଁ ଆମ ଓଡ଼ିଶାବାସୀଙ୍କ ପାଇଁ ଛାଡ଼ିଛନ୍ତି, ସେଥିରୁ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜି ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବଡ଼ଚଣାରେ 4000 ଭତ୍ତା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଆଜି ଚାରିଗୋଟି ପଞ୍ଚାୟତକୁ ଆମେ ଭତ୍ତା ବଣ୍ଟନ କରିବାକୁ ଆସିଛୁ। ଚାରିଗୋଟି 470 ଭତ୍ତା ଆଜି ଆମେ ବାଣ୍ଟିକିରି ଯିବୁ। ସେଥିପ୍ରତି ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଜୟ ଜଗନ୍ନାଥ।
ଆଜି ଚାରିଗୋଟି ପଞ୍ଚାୟତର ଯେଉଁ ହିତାଧିକାରୀମାନେ ଉପସ୍ଥିତ, ସେମାନେ ବହୁତ ଖୁସି ଅଛନ୍ତି। ଆଉ ସବୁଠାରୁ ବେଶୀ ଶ୍ରେୟ ଦେବି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ଆମର ମାନ୍ୟବର ବିଧାୟକଙ୍କୁ। ତାଙ୍କର ସହାୟତାରେ ଆଜି ଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲି ରହୁଛି ଆଉ ଏହା ମଧ୍ୟ ଆଗକୁ ଜାରି ରହିବ। ଆଉ ବହୁତ ଆମର ଆଜିକା ଯେଉଁ ଭତ୍ତା କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ନୂଆ ଭତ୍ତା ଆମର ମଧୁବାବୁ ପେନ୍ସନ୍ ରହିଛି 101 ଆଉ ଇନ୍ଦିରା ଗାନ୍ଧୀ 4, ଟୋଟାଲି ହେଲା 105। ପୂର୍ବରୁ ଥିଲା ଆମର 100 289 ଆଉ ଟୋଟାଲି ଏବେ ଆମର 529।